ଗୁମର ଖୋଲିବ ଏଭେଣ୍ଡର। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଅର୍ଚ୍ଚନାଙ୍କ କାର ଠାବ ପରେ ଇଡିର ଖୋଲତାଡ଼। କିଏ ଓ କାହିଁକି ହଠାତ୍ ଗାଡ଼ି ଛାଡ଼ିଗଲେ ତାକୁ ନେଇ ଉଠିଲା ପ୍ରଶ୍ନ। ଇଡିର 3 ଜଣିଆ ଟିମ୍ କରୁଛି ଯାଞ୍ଚ। ଅନୁକମ୍ପା ନା ଆଞ୍ଚଳିକ କାର୍ଡ, ପଦ୍ମପୁରରେ କାମ ଦେବ କାହା ଫର୍ମୁଲା? କାନ୍ଦି କାନ୍ଦି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷାରାଣୀ, ଘରକୁ ଯାଇ ଖାଉଛନ୍ତି ପଖାଳ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସ୍ଲୋଗାନ, ମାଟିର ପୁଅ କରିବ ବିକାଶ। ଘରେ ଘରେ କଂଗ୍ରେସର ବୈଠକ। 22 ମାସ ପରେ ଟ୍ୱିଟରକୁ ପୁଣି ଥରେ ଫେରିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୂଚନା ଦେଲେ ଟ୍ୱିଟର ମାଲିକ ଏଲନ୍ ମସ୍କ। ଆକାଉଣ୍ଟ ସଚଳ ନେଇ ସର୍ଭେରେ ଟ୍ରମ୍ପଙ୍କ ସପକ୍ଷରେ 52% ଲୋକଙ୍କ ମତ। କ୍ୟାପିଟାଲ ହିଲ୍ ହିଂସା ପରେ ସସ୍ପେଣ୍ଡ ହୋଇଥିଲା ଆକାଉଣ୍ଟ। ପୁଣି ଗମ୍ଭୀର ହେଲା ଯୁଦ୍ଧ ସ୍ଥିତି। କୃଷ୍ଣ ସାଗର ନୋଭୋରୋସିସ୍କ ବନ୍ଦରରେ ୟୁକ୍ରେନର ଡ୍ରୋନ୍ ମାଡ଼ ସୂଚନା। ସେପଟେ ଯୁଦ୍ଧ ଭିତରେ ଜେଲେନ୍ସ୍କିଙ୍କୁ ଭେଟିଲେ ଇଂଲଣ୍ଡ ନୂଆ ପିଏମ୍ ରିଷି ସୁନକ। ଭେଟି ଦେଲେ 500 ନିୟୁତ ପାଉଣ୍ଡର ସହାୟତା ପ୍ୟାକେଜ। ଆଜିଠାରୁ ଫିଫା ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ କାତାର ଓ ଇକ୍ୱେଡର। ଭାଗ ନେଉଛନ୍ତି 32ଟି ଟିମ୍। ମାସେ ଧରି ଚାଲିବ ଟୁର୍ଣ୍ଣାମେଣ୍ଟ। ଲିଓନେଲ ମେସି ଏବଂ କ୍ରିଷ୍ଟିଆନ ରୋନାଲ୍ଡୋଙ୍କ ପ୍ରଦର୍ଶନ ଉପରେ ରହିବ ନଜର। ଏବଂ ବଙ୍ଗୋପସାଗରରେ ହେଲା ଅବପାତ ପ୍ରଭାବରେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ କୋହଲା ପାଗ। କନ୍ଧମାଳରେ 8 ଡିଗ୍ରୀ ତାପମାତ୍ରା। ଶୀତରେ ଥରୁଛି ସେମିଳିଗୁଡ଼ା ସମେତ ସମଗ୍ର କୋରାପୁଟ ଜିଲ୍ଲା।